ଜ୍ୟୋତି ବେହେରା।
ନମସ୍କାର। ଆଜି ଚିକିଟି ଏନ୍ଏସିକୁ ଭତ୍ତା ବଣ୍ଟନ ପାଇଁ ଯାଇଥିଲି, ଭତ୍ତା ଏବଂ ରାସନ କାର୍ଡ। କିନ୍ତୁ ବିଜୁ ଜନତା ଦଳର ଯୋଉ କାଉଁସିଲର ମାନେ ଅଛନ୍ତି, ଯୋଉ ଅଧ୍ୟକ୍ଷ ଅଛନ୍ତି, ଗୋଟେ ଭତ୍ତା ଭଳିଆ କାର୍ଯ୍ୟକ୍ରମ ଯୋଉଟାକି ଗରିବ ଲୋକମାନେ ପାଇବାର ସମସ୍ତେ ଚଏସ୍ ହେଇଥିଲେ, ସମସ୍ତଙ୍କୁ ନିଯୁକ୍ତ ମାନେ ନିଷ୍ପତ୍ତି ହେଇଥିଲା ଏବଂ ରାସନ ମଧ୍ୟ ହେଇଥିଲା। ବହୁ ଗରିବ ଗୁରୁବା ଏଥିରୁ ବଞ୍ଚିତ ହେଇକି ଥିଲେ। ତ ସେଥିପାଇଁ ସେମାନଙ୍କର ଯେତେବେଳେ ଆଜି ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଥିଲା, ହୀନ ରାଜନୀତି କରିବାକୁ ଯାଇ ବିଜୁ ଜନତା ଦଳ ଯୋଉ ଭଳିଆ ମାନେ ସେଇଠି ସେମାନଙ୍କର ରୂପ ଦେଖେଇଲେ, ଯାହା ଅତ୍ୟନ୍ତ ନିନ୍ଦନୀୟ କାର୍ଯ୍ୟ। କାହିଁକିନା ଗରିବ ଗୁରୁବା ମାନେ ଯୋଉମାନେ ଭତ୍ତାରୁ ବଞ୍ଚିତ ହେଇଥିଲେ ଦୀର୍ଘ ବର୍ଷ ହେଲା, ଯୋଉମାନେ ରାସନ ପାଇବାରୁ ବଞ୍ଚିତ ଥିଲେ, ସେମାନଙ୍କ ପାଇଁ ଆମେ ଚେଷ୍ଟା କରୁଛୁ। ତେଣୁ ଏହା ଆପଣମାନେ ହିଁ ବିଚାର କରିବେ। ଯୋଉ ଭଳିଆ ବ୍ୟବହାର ଆଜି ସେମାନଙ୍କର ଦେଖିଲୁ, ଯୋଉ ଭଳିଆ ଏତେ ନୀଚ ସ୍ତରର ରାଜନୀତି ମୁଁ କେବେ ଦେଖିନାହିଁ। ତେଣୁ ଏବେ ମଧ୍ୟ ଆହ୍ୱାନ ଦଉଛି ଆପଣଙ୍କ ଏଇ ଭିଡିଓ ମାଧ୍ୟମରେ, ସମସ୍ତେ ଆସନ୍ତୁ, ମିଳିମିଶିକି ଆମ ଚିକିଟିକି ଆଗକୁ ନେବା ପାଇଁ, ଚିକିଟି ଏନ୍ଏସିକି ଆଗକୁ ନେବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ଜ୍ୟୋତି ବେହେରା।